ରାଜଧାନୀରେ ଚାଷୀଙ୍କ ଶକ୍ତି ପ୍ରଦର୍ଶନ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆଜି ଭୁବନେଶ୍ୱରରେ ବିଶାଳ ପ୍ରତିବାଦ କରିଛନ୍ତି ଚାଷୀ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଚାଷୀ ଏକାଥରକେ ମାଡ଼ି ଆସିବାରୁ ଏମାନଙ୍କୁ ପୋଲିସ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଛି। ରାଜଧାନୀ ଭିତରକୁ ପ୍ରବେଶ ଉପରେ ପ୍ରଶାସନ କଟକଣା ଲଗାଇଥିବାରୁ ରାଜରାସ୍ତାରେ ପୋଲିସ ଚାଷୀ ମୁହାଁମୁହିଁ ହୋଇଛନ୍ତି। ଏପଟେ ଚାଷୀଙ୍କ ଦାବିକୁ ଦୃଷ୍ଟିରେ ରଖି ଏକ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଏ କମିଟି ଚାଷୀଙ୍କ ଦାବି ଓ ସ୍ୱାର୍ଥ ଉପରେ ବିଚାର କରି ସରକାରଙ୍କୁ ସୁପାରିଶ କରିବ। ବଡ଼ କଥା ହେଉଛି, ସଂଗଠିତ ଭାବେ ଏତେ ବଡ଼ ଚାଷୀ ଆନ୍ଦୋଳନ ହୁଏତ ପୂର୍ବରୁ କେବେ ଦେଖାଯାଇନଥିଲା।
ଇଏ କୌଣସି ରାଜନୈତିକ ଦଳର ଆନ୍ଦୋଳନ ନଥିଲା କିମ୍ବା ଗାଡ଼ିରେ ଲୋକ ବୁହା ହୋଇ ଭୁବନେଶ୍ୱର ଆସିନଥିଲେ। ନିଜର ହକ୍ ପାଇଁ ଦୀର୍ଘ 7 ଦିନର ପଦଯାତ୍ରା ପରେ ରାଜଧାନୀରେ ପହଞ୍ଚିଥିଲେ ହଜାର ହଜାର ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବି ନେଇ ଘେରି ଯାଇଥିଲେ ରାଜଧାନୀକୁ। ହଂସପାଳ ଏବଂ ତମାଣ୍ଡୋ ପଟୁ ମାଡ଼ି ଆସିଥିଲେ ହଜାର ହଜାର ଚାଷୀ।
ପ୍ରାଇସ୍, ପେନ୍ସନ୍, ପ୍ରେଷ୍ଟିଜ ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ବର୍ତ୍ତମାନ ରଣହୁଙ୍କାର ଦେଇଛି ଏବଂ ସରକାରଙ୍କୁ ମଧ୍ୟ ଡେଡଲାଇନ୍ ଦେଇଛି। ଯଦି ସରକାର ଏମାନଙ୍କ ବିଷୟରେ କୌଣସି ଚିନ୍ତା ନ କରନ୍ତି, କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆନ୍ଦୋଳନ ତୀବ୍ରତର ହେବ।
ଆଉ ଯେତେବେଳେ ପୋଲିସ ଏମାନଙ୍କ ବାଟ ଓଗାଳିଲା, ସ୍ଥିତି ଅସମ୍ଭାଳ ହୋଇଯାଇଥିଲା।
ଆମେ ଏବେ ହଂସପାଳରେ ଅଛୁ। ଏଠି କାଲି ସେମାନେ ବହୁ ସଂଖ୍ୟାରେ ଆସିଥିଲେ। 7 ଦିନର ପଦଯାତ୍ରା ପରେ ସେମାନେ ହଜାର ହଜାର ସଂଖ୍ୟାରେ ଆସିଥିଲେ ଏବଂ ସେପଟେ ତମାଣ୍ଡୋ ପଟୁ ବାଲୁଗାଁରୁ 85 କିଲୋମିଟର ସେମାନେ ଚାଲିଲା ପରେ ଆସି ପହଞ୍ଚିଥିଲେ। ସେଠି ବି 4-5 ହଜାର ଚାଷୀ ରାତିରେ ରାତ୍ରି ଯାପନ କରିଛନ୍ତି। ଆଜି ଏ ହଂସପାଳରେ ଆପଣ ଦେଖିପାରୁଥିବେ, ଏଇ ହଂସପାଳରେ ମଧ୍ୟ ହଜାର ହଜାର ସଂଖ୍ୟାର ଚାଷୀ, ଆମ ହିସାବରେ 10,000 ଚାଷୀ ଆସିଛନ୍ତି।
ରାଜଧାନୀରେ ରଣହୁଙ୍କାର, ପୋଲିସ ଚାଷୀ ମୁହାଁମୁହିଁ। ପୋଲିସ ପ୍ରଶାସନର ଉପସ୍ଥିତିରେ 144 ଧାରା ଓ ପୋଲିସ କର୍ଡନ ଭାଙ୍ଗି ଭୁବନେଶ୍ୱର ଭିତରକୁ ଧସେଇ ପଶି ଆସିଲା ଚାଷୀଙ୍କ ଭିଡ଼। କାହାରିକୁ ଖାତିର ନ କରି ଆଗକୁ ବଢ଼ି ଚାଲିଲା ନବନିର୍ମାଣ କୃଷକ ସଂଗଠନର ପଦଯାତ୍ରା। ଆଉ ଯେତେବେଳେ ପୁଲିସ ଅଟକାଇବାକୁ ଉଦ୍ୟମ କରିଥିଲା, ଆରମ୍ଭ ହୋଇଗଲା ଖଣ୍ଡଯୁଦ୍ଧ। ମୁହାଁମୁହିଁ ହେଲେ ପୁଲିସ ଓ ଚାଷୀ।
କାଲି ଆମେ ପାତେ ପରେ ରହିବା ଦରକାର, କିନ୍ତୁ ଆଜି ଆମକୁ ସେ ଏଇଠି ରଖିଦେଇଛନ୍ତି। ଏ ସରକାର, ଏ ଶାସନ ଦୌଡ଼ି ଯାଇଛି। ଆଜି ଚାଷୀଙ୍କ ପେନ୍ସନ୍ ନ ଢିଲା କରିବେ, ଏକ ନିର୍ଣ୍ଣାୟକ ଲଢ଼େଇ ହେବ।
ଆଜି ଆମେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛି, ଲାଠି ଖାଇ ଅଛି। ଯେପର୍ଯ୍ୟନ୍ତ ଚାଷୀ ତା ମର୍ଯ୍ୟାଦା ନ ପାଇছে ସେ ପର୍ଯ୍ୟନ୍ତ, ଯେମିତି ପୋଲିସ ପ୍ରଶାସନକୁ ବିଲରେ ହାତୀ ପଶିଲେ ଯେମିତି ଘଉଡ଼ାନ୍ତି, ପୋଲିସ ପ୍ରଶାସନକୁ ଆମେ ସେମିତି ଘଉଡ଼େଇକି ନେଇ।
ହୁଏତ ଏତେ ବଡ଼ ଆନ୍ଦୋଳନ ହେବ ବୋଲି ଆକଳନ ବି କରିନଥିଲା ପ୍ରଶାସନ। ଚାଷୀଙ୍କ ଶକ୍ତି ଦେଖି ତାଜୁବ ହୋଇଯାଇଥିଲେ ସମସ୍ତେ। ରାଜଧାନୀ ଭିତରକୁ ପ୍ରବେଶ ନେଇ କଟକଣା ଜାରି କରିଥିବା ପ୍ରଶାସନ ଗତକାଲି ତମାଣ୍ଡୋଠାରେ ନବନିର୍ମାଣ କୃଷକ ସଂଗଠନ ସଦସ୍ୟଙ୍କୁ ଅଟକାଇ ଦେଇଥିଲା। ହେଲେ ଆଜି ଉଭୟ ଖୋର୍ଦ୍ଧା ଓ କଟକ ପଟୁ ଘେରି ଯାଇଥିଲେ ଚାଷୀ। ଚାଷୀଙ୍କୁ ରାଜଧାନୀ ଭିତରକୁ ପଶିବାକୁ ନ ଦେବାର ଜବାବରେ ନବନିର୍ମାଣ କୃଷକ ସଂଗଠନ କହିଛି, ନେତାଙ୍କୁ ଗାଁକୁ ପଶିବାକୁ ଦିଆଯିବ ନାହିଁ।
अगर हमको भुवनेश्वर जाना मना कर रहे हैं, आपको गांव का जाना मना है और गांव में पोलिंग बॉक्स बैठाना मना है। एवं ଗାଁ ଗାଁରେ जो ଲଢ଼େଇ ଆରମ୍ଭ ହେବ, जो ସଂଗଠିତ ଜନମତ ଯୋଉ ଅନୁସାରେ ଲଢ଼େଇ ଲଢ଼ିବ, ଏ ଜବାବ ଆଗାମୀ ଇଲେକ୍ସନରେ ଚାଷୀମାନେ ଦେଖେଇ ଦେବେ ସରକାରଙ୍କୁ ଏବଂ ବ୍ୟବସ୍ଥାରେ ଯେଉଁମାନେ ବଡ଼ ପଣ୍ଡା ବସିଛନ୍ତି ତାଙ୍କୁ ବି ଦେଖେଇ ଦେବେ।
ଚାଲିବ ନିଜ ଇଚ୍ଛାରେ ନୁହେଁ।
ଏପଟେ ଚାଷୀ ସମସ୍ୟାର ସମାଧାନ ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ କୃଷି ଏବଂ ସମବାୟ ମନ୍ତ୍ରୀ ସଦସ୍ୟ ଅଛନ୍ତି। ଏହି ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଚାଷୀଙ୍କ ଦାବି ଓ ସ୍ୱାର୍ଥ ଉପରେ ବିଚାର କରି ସରକାରଙ୍କୁ ସୁପାରିଶ କରିବ।
ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର କମିଟମେଣ୍ଟ ଚାଷୀମାନଙ୍କ ପାଖରେ ଗଲାକାଲି ବି ଥିଲା, ଆଜି ସେ ସଂକ୍ରାନ୍ତରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଫାଇନାନ୍ସ ମିନିଷ୍ଟରଙ୍କ ଚେୟାରମ୍ୟାନସିପ୍ରେ ହେଇଛି। ସେଥିରେ ଏଗ୍ରିକଲଚର, ପଞ୍ଚାୟତରାଜ ମନ୍ତ୍ରୀ ସଦସ୍ୟ ରହିବେ ଏବଂ ସେଥିରେ ସମବାୟ ମନ୍ତ୍ରୀ, କୋଅପରେଟିଭ ମନ୍ତ୍ରୀ ମଧ୍ୟ ସଦସ୍ୟ ରହିବେ ଏବଂ ବହୁତ ଶୀଘ୍ର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଚାଷୀମାନଙ୍କର ବିଭିନ୍ନ ସମସ୍ୟା ସଂକ୍ରାନ୍ତରେ ଆଲୋଚନା କରିକି ଏ ଦିଗରେ କାର୍ଯ୍ୟକ୍ରମ ହାତକୁ ନେବ।
ଏପଟେ ଚାଷୀଙ୍କ ଆନ୍ଦୋଳନ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଚାଷୀମାନଙ୍କୁ ଠକିବା ପାଇଁ ନବୀନ ବାବୁଙ୍କ ଆଖି ଖୋଲିଲା, ଯେଉଁଟାକି ମନ୍ତ୍ରିସ୍ତରୀୟ କମିଟି କଲେ। ନିର୍ବାଚନକୁ ଆଖି ଆଗରେ ରଖିକିରି ସେ ସବୁ ଏ କମିଟି କରିଛନ୍ତି।
ଚାଷୀ କୂଳ ଯୋଉ ପ୍ରକାର ଭାବରେ ଶୋଷଣ କରାଯାଉଛି 18 ବର୍ଷ ହେଲା, ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି।
କିନ୍ତୁ ପ୍ରଦୀପ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମସ୍ତଙ୍କର ଅଧିକାର ଅଛି, ଆନ୍ଦୋଳନ କରିବେ, ପ୍ରତିବାଦ କରିବେ, ଏମାନଙ୍କୁ ପୋଲିସ କାହିଁକି ଘେରାବନ୍ଦୀ କରୁଛି?
ଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଏ ପଦଯାତ୍ରା ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ଭାବରେ ହେଉଛି, କିନ୍ତୁ ପୋଲିସ ପ୍ରଥମ ଦିନରୁ ଯାହା ନିର୍ଯାତନା ଦେଇଛି, ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି।
ରାଜ୍ୟର ପ୍ରାୟ 70% ଚାଷୀ କିମ୍ବା ଚାଷୀ ପରିବାର ସହ ଜଡ଼ିତ ଥିବାରୁ ଏମାନଙ୍କ ଆନ୍ଦୋଳନ ରାଜ୍ୟ ସରକାରଙ୍କୁ ଦୋହଲାଇ ଦେଇଛି। ଅନ୍ୟପଟେ ମୌକା ଦେଖି ବିରୋଧୀ ବି ରାଜନୀତିର ଖେଳ ଖେଳିବାକୁ ପଛାଇ ନାହାନ୍ତି, କାରଣ 2019 ପୂର୍ବରୁ ଏତେ ବଡ଼ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ନେବା ପାଇଁ କିଏ ବା କାହିଁକି ପଛରେ ରହିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।